ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ଆଜି ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ଦେଖାଇବାକୁ ଯାଉଛୁ ନେଭି ଏସ୍ଏସ୍ଆର୍ର ଏକ ରେଜଲ୍ଟ। ଆମ ଗହଣରେ ଆଜି ଅଛନ୍ତି ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ ଏବଂ ଆମେ ଅଛୁ ଆଜି ସାମନ୍ତରା ଏକାଡେମୀରେ। ଏବଂ ସାମନ୍ତରା ଏକାଡେମୀରେ ବହୁତ ଗୁଡ଼ାଏ ଷ୍ଟୁଡେଣ୍ଟ, ଯେଉଁମାନେ କି 30ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ, ଯିଏକି ନେଭି ଏସ୍ଏସ୍ଆର୍ର ସେକେଣ୍ଡରେ ଯେଉଁକି ରେଜଲ୍ଟ ବାହାରିଥିଲା ଏବଂ ରେଜଲ୍ଟରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ ମଧ୍ୟ ହେଇଛି। ଏବଂ ଆଜି ଆମ ଗହଣରେ ଯେଉଁ ଅଛନ୍ତି 10ରୁ 15 ଜଣ ଷ୍ଟୁଡେଣ୍ଟ, ସେମାନଙ୍କୁ ଆଜି ପଚାରିକି ବୁଝିବା ଯେ ଯେତେବେଳେ ଯେଉଁ ନେଭି ଏସ୍ଏସ୍ଆର୍ ଅଗ୍ନିବୀର ସ୍କିମ୍ରେ ଆରମ୍ଭ ହୋଇଥିଲା ଏବଂ ସେ ପ୍ରିପାରେସନ୍ କେମିତି କରିଥିଲେ ଏବଂ ରେଜଲ୍ଟ ମଧ୍ୟ ଆସିଛି ଏବଂ ପ୍ରିପାରେସନ୍ ଏକ୍ଜାମ୍ କେତେ ମାର୍କର ହେଇଥିଲା, ସେ ବିଷୟରେ ଆଜି ଆମେ ପଚାରିକି ବୁଝିବା। ଏବଂ ବହୁତ ବଡ଼ ଖୁସିର ଖବର, ଯାହାକି ଇଣ୍ଡିଆନ୍ ନେଭି ରେଜଲ୍ଟ ବାହାର କରିଛି ଏବଂ 30ରୁ ଉର୍ଦ୍ଧ୍ୱ ଛାତ୍ର ମଧ୍ୟ ସେ ଭିତରେ ସିଲେକ୍ସନ୍ ପ୍ରୋସିଜର ମଧ୍ୟ କମ୍ପ୍ଲିଟ୍ ହେଇଥିଲା। ଏବଂ ଆସନ୍ତୁ ଆଜି ପଚାରିକି ଜଣ ଜଣକୁ କରିକି ବୁଝିବା ଯେ କେମିତି ତାଙ୍କର ପ୍ରୋସିଜର ଥିଲା ଏବଂ କେମିତି ଏକ୍ଜାମ୍ ପ୍ୟାଟର୍ନ ହେଇଥିଲା ଏବଂ କେଉଁଠି ଏକ୍ଜାମ୍ ଦେଇଥିଲେ, ଅଫଲାଇନ୍ ଦେଇଥିଲେ ନା ଅନଲାଇନ୍ ଦେଇଥିଲେ, ସେ ବିଷୟରେ ଆଜି ଡିଟେଲ୍ସ କଥା ହେଇକି ବୁଝିବା। ଓକେ, ସ୍ୱାଗତ କରୁଛି ଜ୍ଞାନ ତୁମକୁ। ଜ୍ଞାନ, କହିବ ନାଁ କ'ଣ ଏବଂ କେଉଁଠୁ ବିଲଙ୍ଗ କରୁଥିଲ?
ମାଇସେଲ୍ଫ ଜ୍ଞାନରଞ୍ଜନ ଖୁଣ୍ଟିଆ। ମୁଁ ଆସିଛି କଟକ ଆଠଗଡ଼ ଡିଷ୍ଟ୍ରିକ୍ଟ।
ଓକେ, ଯେତେବେଳେ ଏସ୍ଏସ୍ଆର୍ର ଆଜି ଯେଉଁ ରେଜଲ୍ଟ ବାହାରିଛି, କେମିତି କ'ଣ ପ୍ରୋସିଜର ଥିଲା, ମାନେ ତାର କେତେଟା ଷ୍ଟେଜ୍ ଅଛି ନା ଆଜି ଫାର୍ଷ୍ଟ ଷ୍ଟେଜ୍ ହେଲା ନା କେମିତି କ'ଣ ତାର ପ୍ରୋସିଜର?
ଷ୍ଟେଜ୍ ତ ଦୁଇଟା ଅଛି। ଫାର୍ଷ୍ଟ ଷ୍ଟେଜ୍ ହେଲା ଆମର ଅନଲାଇନ୍ ଏକ୍ଜାମ୍ ଥିଲା। ତାପରେ ଷ୍ଟେଜ୍ ଟୁଟା ହେଲା ରନିଂ ହେବ ଆଉ ଦେନ୍ ଅଫଲାଇନ୍ ଗୋଟେ ଏକ୍ଜାମ୍ ହେବ, ଦେନ୍ ମେଡ଼ିକାଲ ହେବ ଆଉ।
ଓକେ, ନେକ୍ସଟ ଆଉ ଜଣେ ବି ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା ଯେ ଯେଉଁ ନେଭି ଏସ୍ଏସ୍ଆର୍ର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ହେଇଥିଲା, ଆ ପରେ ନେକ୍ସଟ ଆଉଥରେ କ'ଣ ଫିଜିକାଲ କେମିତି କ'ଣ ପ୍ରୋସିଜର ଅଛି ନା ମେଡ଼ିକାଲ କେମିତି କ'ଣ ପ୍ରୋସିଜର, ଦେନ୍ ଫାଇନାଲ୍ କ'ଣ ହେବ ନା କେମିତି କ'ଣ ପ୍ରୋସିଜର ଅଛି?
ସାର୍, ଏଇଟା ଆମର ସର୍ଟ ଲିଷ୍ଟେଡ଼ ହେଇଛୁ ସେକେଣ୍ଡ ଫେଜ୍ ପାଇଁ। ଫର୍ଷ୍ଟ ଫେଜ୍ରେ ଥିଲା 100 ମାର୍କର ଗୋଟେ ଏକ୍ଜାମ୍ ହେଇଥିଲା, ଯେଉଁଥିରେ କି 1.4 ରାଇଟ୍ ଆନ୍ସର୍ ଆଉ ରଙ୍ଗ ପାଇଁ 0.25 ଥିଲା। ହେଲେ ଏଇଟା ପ୍ରଥମେ ଫେଜ୍ ୱାନ୍ର ରେଜଲ୍ଟ ଡିକ୍ଲେୟାର ହେଇଯାଇଛି। ପୁଣି ସେକେଣ୍ଡ ଫେଜ୍ ଅଛି। ସେକେଣ୍ଡ ଫେଜ୍ରେ ପ୍ରଥମେ ରନିଂ କରାଇବେ, ପୁଣି ରିଟନ୍ କରାଇବେ, ପୁଣି ମେଡ଼ିକାଲ ଅଛି, ପୁଣି ଯେଉଁ ସେକେଣ୍ଡ ଯେଉଁ ଏକ୍ଜାମ୍ ଯେଉଁ କରିବେ ଅଫଲାଇନ୍, ସେଇ ବେସିସ୍ରେ ମେରିଟ୍ ସେମାନେ କାଢ଼ିବେ।
ଓକେ, ଯେଉଁ ଫାଷ୍ଟ ଏବେ ବର୍ତ୍ତମାନ ହେଇଛି, କେତେ ଦିନ ଭିତରେ ଆର ଫିଜିକାଲ କରିବ ନା ସେକେଣ୍ଡ ଷ୍ଟେଟ୍ କରିବ ନା କ'ଣ କେମିତି?
ସାର୍, ଏଇଟା ପ୍ରାୟ ପିଲାଙ୍କୁ ତ 8ରୁ 11 ଭିତରେ ଡାକିଛି, ମାନେ ଡାକିଛନ୍ତି ସେମାନଙ୍କୁ ସର୍ଟ ଲିଷ୍ଟେଡ଼ କରିବା ପାଇଁ। ପୁଣି ସେଇଟାର ହେଇସାରିଲା ପରେ ଗୋଟେ ମାସଟି ଭିତରେ ସେମାନେ ଡିକ୍ଲେୟାର କରିଦେବେ ରେଜଲ୍ଟ, ଆଉ ସେମାନେ ଜଲ୍ଦି ବି ମେ ମାସ କି ଏପ୍ରିଲ ମାସ ଭିତରେ ସେମାନେ ଜଏନିଂ ବି କରାଇଦେବେ।
ଜଏନିଂ ବି କରିବା। ଓକେ, ବର୍ତ୍ତମାନ ଯେଉଁ ନେଭି ଏସ୍ଏସ୍ଆର୍ର ରେଜଲ୍ଟ ବାହାରିଥିଲା, ଯେତେବେଳେ ଫାଷ୍ଟ ରେଜଲ୍ଟ ଆସିଛି, କେତିକି ଖୁସି ଅଛ ବର୍ତ୍ତମାନ ଫାଷ୍ଟ ରେଜଲ୍ଟରେ?
ଆଉ ଖୁସି ତ ଅଛି। ଦେଢ଼ ବର୍ଷ ପରେ ଆସିବାର ଏକାଡେମୀର ଗୋଟେ ଫାର୍ଷ୍ଟ ଷ୍ଟେଜ୍ କ୍ଲିୟର କଲି ନେଭିର।
ଖୁସି ହଁ, ଗୋଟେ ଫାଷ୍ଟ ନେଭିର।
ଆଜ୍ଞା ସାର୍।
ଓକେ, ବର୍ତ୍ତମାନ ଯେତେବେଳେ ଯେଉଁ ଏକ୍ଜାମ୍ ହେଇଥିଲା, କ'ଣ କ'ଣ କେତେଟା ପ୍ୟାଟର୍ନକୁ ନେଇକରି ଏକ୍ଜାମ୍ ହେଇଥିଲା, କେମିତି କ'ଣ ଏକ୍ଜାମ୍ ହେଇଥିଲା?
ଚାରିଟା ପ୍ୟାଟର୍ନକୁ ନେଇକି ହେଇଥିଲା। ଫାର୍ଷ୍ଟ ଆମର ଜିକେ 25 ମାର୍କ ଥିଲା, ଇଂଲିଶ 25 ମାର୍କ, ମ୍ୟାଥ୍ 25 ମାର୍କ ଆଉ ଫିଜିକ୍ସ 25 ମାର୍କ, 100 ମାର୍କ ଏମିତି ହେଇଥିଲା ଏକ୍ଜାମ୍।
ଓକେ, 100 ମାର୍କ ଯେଉଁ ଏକ୍ଜାମ୍ ହେଇଥିଲା, 100 ମାର୍କ ଭିତରୁ କେତେ ଏମିତି ଏକ୍ଜାମ୍ ମାନେ କଭର୍ ଅପ୍ କରିଥିବ ଭାବୁଛ ଏବଂ କେତେ କଟ୍ ଅଫ୍ ଯାଇଥିବ, କିଛି ଭାବନା ଏମିତି କିଛି?
ମୁଁ ତ 100ରୁ 48ଟା ମାରିଥିଲି।
ହଁ,
ତ ସେ ଅନୁସାରେ ଦେଖିକି କମ୍ କୋଶ୍ଚିନ୍ ଲେବୁଲ୍ ବି ବହୁତ ଥିଲା, କୋଶ୍ଚିନ୍ ଲେବୁଲ୍ ଥିଲା ଦେଖିକି।
ଓକେ, ଖୁସି ଅଛ ବହୁତ ଯେଉଁ ଫାର୍ଷ୍ଟ ଟାଇମ୍ ଗୋଟେ ରେଜଲ୍ଟ ହେଇଛି, କେତିକି ଖୁସି ଅଛ ନା?
ହଁ, ଖୁସି ଅଛି।
ତାପରେ ଆଉ କ'ଣ କେତେଟା ଷ୍ଟାଞ୍ଜା କ'ଣ ଅଛି, କେମିତି କ'ଣ?
ତାପରେ ଷ୍ଟେଜ୍ 2 ବିଶାଖାପାଟଣାରେ ହେବ। 10 ତାରିଖରେ ମୋର ଅଛି, ରନିଂ ଅଛି, ଫିଜିକାଲ୍ ଅଛି, ତାପରେ ପୁଣି ଗୋଟେ ଅଫଲାଇନ୍ ଗୋଟେ ରିଟିନ୍ ଟେଷ୍ଟ ହେବ। ତାପରେ ସେଥିରେ ସିଲେକ୍ସନ୍ ହେଲେ ଆମର ମେଡ଼ିକାଲ।
ଓକେ, ବହୁତ ଦିନ ପରେ ଯେଉଁକି ଇଣ୍ଡିଆନ୍ ନେଭିର ଯେ କି ବହୁତ ଦିନ ପରେ ଗୋଟେ ଭଲ ରେଜଲ୍ଟ ମଧ୍ୟ ଆସିଛି। ଏବଂ ଆପଣମାନେ ଆଉ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ପଚାରିକି ବୁଝିବା ଯେଉଁ ନେଭି ମାନେ ବହୁତ ଦିନ ଧରି ନେଭିର କିଛି ପ୍ରୋସେସ୍ ନଥିଲା ଏବଂ ପ୍ରଥମରେ ଭଲ ଗୋଟେ ପ୍ରୋସେସ୍ ଚାଲିଛି, ତ କେତେ ଖୁସି ଅଛ ବର୍ତ୍ତମାନ ଏବେ?
ସାର୍, ଖୁସି ତ ଅଛୁ। ଫାର୍ଷ୍ଟ ଷ୍ଟେଜ୍ଟା କ୍ଲିୟର୍ ହେଇଛି। ଏହାପରେ ଆହୁରି ଆମର ସେକେଣ୍ଡ ଷ୍ଟେଜ୍ଟା ବାକି ଅଛି, ମେନ୍ଟା। ସେଇଟା ଫାର୍ଷ୍ଟ ଆମର ଫିଜିକାଲ୍ ହେବ, ସେକେଣ୍ଡ ତାପରେ ଦେନ୍ ଅଫଲାଇନ୍ ଗୋଟେ ଏକ୍ଜାମ୍ ହେବ, ତାପରେ ଗୋଟେ ଫାଇନାଲ୍ ମେଡ଼ିକାଲଟା ହେବ।
ଓକେ, ବର୍ତ୍ତମାନ ଯେଉଁ ଫାର୍ଷ୍ଟ ଷ୍ଟେଜ୍ରେ ଯାହା ବି ଏକ୍ଜାମ୍ ପ୍ୟାଟର୍ନ ଯେଉଁ ଥିଲା, କେମିତି କ'ଣ କେତେ ମାର୍କର କଭର୍ ଅପ୍ କରିଥିବ ଭାବୁଛ ନା କେମିତି କ'ଣ ହେଇଥିଲା?
ସାର୍, ମୁଁ 56ଟା ଆଟେଣ୍ଡ କରିଥିଲି। ସାର୍, ଲାଗୁଛି 40+ ସ୍କୋର୍ ଥିବ ସାର୍।
ଓକେ, ଆଉ ଜଣେ ଷ୍ଟୁଡେଣ୍ଟ ବି ଅଛନ୍ତି, ତାଙ୍କୁ ପଚାରିକି ବୁଝିବା ଯେ କେମିତି ମାନେ ତାର ଯେଉଁ ଏକ୍ଜାମ୍ ପ୍ୟାଟର୍ନ ଥିଲା, କେମିତି କ'ଣ କଭର୍ ଅପ୍ କରିଥିଲ ନିଜକୁ ଭାବୁଛ?
ମୁଁ ସକାଳେ 8ଟାରୁ 12ଟା ଯାଏଁ ପାଠ ପଢ଼ୁଥାଏ। ତାପରେ ଖାଇସାରିଲା ପରେ ଦ୍ୱିପହରେ 4ଟାରୁ 7ଟା ପାଠ ପଢ଼ୁଥାଏ।
ଏବେ ବର୍ତ୍ତମାନ କେତେ ଖୁସି ଅଛ, ଫାର୍ଷ୍ଟ ରେଜଲ୍ଟ ଆସିଛି?
ବହୁତ ଖୁସି ଅଛି।
ବହୁତ ଖୁସି। ଓକେ, ଆଉ ଜଣେ ଷ୍ଟୁଡେଣ୍ଟ ବି ଅଛନ୍ତି, କହିବ ବର୍ତ୍ତମାନ ଯେତେବେଳେ ରେଜଲ୍ଟ ଆସିଛି, ତାପରେ ତୁମର ଫିଜିକାଲ ଦରକାର, ମେଡ଼ିକାଲ ଦରକାର, ଫିଜିକାଲ ପାଇଁ କେମିତି କ'ଣ ଏବେ ଆରମ୍ଭ କରିବ?
ଫିଜିକାଲ୍ ପାଇଁ ରହିଛି 6 ମିନିଟ୍ 30 ସେକେଣ୍ଡରେ 1600 ମିଟର ରହିଛି। ଆଉ ପ୍ରଥମେ ରିଟେନ୍ ଏକ୍ଜାମ୍ ହେବ, ତାପରେ ଯିଏ ରିଟେନ୍ରେ କ୍ୱାଲିଫାଏ କଲା ସେମାନଙ୍କୁ ଫିଜିକାଲ୍ ପାଇଁ ଡାକା ହେବ। 1600 ମିଟର ସେମାନେ ରନିଂ କରିବେ, ତାପରେ ଆସିଲା ପରେ ଫାଇନାଲ୍ ମେଡ଼ିକାଲ୍ ଆସିବ, ତାପରେ ମେଡ଼ିକାଲ୍ ପାଇଁ ଯିବେ ତାଙ୍କେ। ଆଉ।
ଓକେ, ଆଉ ଜଣେ ବି ଷ୍ଟୁଡେଣ୍ଟ ଅଛନ୍ତି, ମୁଁ ଯାହାକୁ ପଚାରିକି ବୁଝିବି ଯେ ଯେତେବେଳେ ନେଭିର ଗୋଟେ ପ୍ରଥମ ରେଜଲ୍ଟ ଆସିଛି, ଏକ୍ଜାମ୍ ଏଟା ଫାର୍ଷ୍ଟ ଟାଇମ୍ ଏକ୍ଜାମ୍ ଦେଇଥିଲ ନା ଆଗରୁ କିଛି ଏକ୍ଜାମ୍ ଦେଇଥିଲ?
ଆଗରୁ ଦେଇଥିଲି, ନେଭିର କୋଷ୍ଟଗାର୍ଡ଼ ଦେଇଥିଲି, ତ ସେଇଟା ଫାଷ୍ଟ ଥିଲା ଅନଲାଇନ୍ରେ।
ତାପରେ ଅଗ୍ନିବୀର ବାୟୁର ଗୋଟେ ଦେଇଥିଲି, ତାପରେ ଥାର୍ଡ଼ ଦେଲା ଏଇଟା SSR ମୋର ନେଭିର।
ଓକେ, ପ୍ରଥମ ଥର ରିଜଲ୍ଟ ହେଇଛି ନା?
ପ୍ରଥମ ଥର ରେଜଲ୍ଟ ହେଇଛି।
କେମିତି, କେତିକି ଖୁସି, କେତିକି ଅଛ?
ବେଶୀ ଖୁସି ନାହିଁ, ଫାଇନାଲ୍ ମେରିଟ୍ ଲିଷ୍ଟରେ ନା ହେଲେ ବେଶୀ ଖୁସି।
ବର୍ତ୍ତମାନ ଯେଉଁ ଫାର୍ଷ୍ଟ ଷ୍ଟେଜ୍, ତାପରେ ସେକେଣ୍ଡ ଷ୍ଟେଜ୍ ଷ୍ଟାର୍ଟ ପାଇଁ କେମିତି ପ୍ରସ୍ତୁତ ନିଜକୁ କରିବ?
ତ ମେନ୍ ତ ରନିଂ, ଆମେ 1600 ମିଟର ଏବେ ପ୍ରାକ୍ଟିସ୍ କରି ଆରମ୍ଭ କରିବୁ। ଦେନ୍ ରିଟେନ୍ ଏକ୍ଜାମ୍ ପାଇଁ ତ ଆଉ ଥରେ ପଢ଼ିବାକୁ ପଡ଼ିବ। ତ ରିଟେନ୍ ଏକ୍ଜାମ୍ ତ ମେନ୍, ସେଇଥିରେ ମେରିଟ୍ ଲିଷ୍ଟ ଆସିବା ପାଇଁ ତ ମେନ୍ ରିଟେନ୍ ଏକ୍ଜାମ୍ ପାଇଁ ବି ପଢ଼ାପଢ଼ି ଚାଲିବ ଏବଂ ରନିଂ ବି ଚାଲିବ ତା ସହ।
ଆପଣମାନେ ଦେଖୁଥିଲେ ସାମନ୍ତରା ଏକାଡେମୀର ଯେଉଁ 30ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଆମ ପାଖରେ ଗହଣ ଥିଲେ ଏବଂ ମିନିମମ୍ 15 କି 10ରୁ ଅଧିକ ଷ୍ଟୁଡେଣ୍ଟ ଆମ ପାଖରେ ଗହଣ ଥିଲେ ଏବଂ ସେମାନଙ୍କର ଭ୍ୟୁ ମୁଁ ନେଉଥିଲି ଯେ କେମିତି ଥିଲା ପ୍ରିପାରେସନ୍। ସେମାନଙ୍କର ପ୍ରିପାରେସନ୍ ବହୁତ ଭଲସେ ପ୍ରିପାରେସନ୍ ବି କରିଥିଲେ ଏବଂ ଏଇଟା ପ୍ରଥମ ରେଜଲ୍ଟ ଆସିଛି, ସେକେଣ୍ଡ ଷ୍ଟେଜ୍ରେ ଅଛି, ପୁଣି ଫିଜିକାଲ୍ ହେବ ସେମାନଙ୍କର, 1600 ମିଟର ରନିଂ ହେବ, ଦେନ୍ ତାପରେ ସେକେଣ୍ଡ ମଧ୍ୟ ଗୋଟେ ରିଜଲ୍ଟ ଏକ୍ଜାମ୍ ଦେବେ, ଏକ୍ଜାମ୍ ପରେ ସିଲେକ୍ସନ୍ ହେବେ। ଆପଣମାନେ ଦେଖୁଥିଲେ ଯେଉଁ ଯିଏ ବି ନ୍ୟୁ ଭିଉର୍ସ ଅଛନ୍ତି, ପ୍ଲିଜ୍ ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଏବଂ ଯେଉଁ ଯିଏ ବି ଆପଣମାନେ ଜାଣିପାରୁନାହାନ୍ତି ଯେକୌଣସି ବିଷୟରେ କି ନେଭି ଏକ୍ଜାମ୍ କ'ଣ, ଏୟାରଫୋର୍ସ ଏକ୍ଜାମ୍ କ'ଣ, ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କୁ ଆମେ ହେଲ୍ପ କରିବୁ ଏବଂ ସପୋର୍ଟ କରିବୁ। ଏବଂ ଆପଣମାନେ ମଧ୍ୟ ଆମର ଚ୍ୟାନେଲକୁ ଯେଉଁମାନେ ବି ନ୍ୟୁ ଭିଉର୍ସ ଅଛନ୍ତି ସପୋର୍ଟ କରନ୍ତୁ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।